ତ ବାବୁସାନଙ୍କ ଅପକମିଂ ମୋଷ୍ଟ ଆୱେଟେଡ୍ ଫିଲ୍ମ ଦମନ ପୁଣି ଥରେ ପୋଷ୍ଟପୋନ୍ ହେଇଯାଇଛି ଆଉ ଏହା ବାବୁସାନ ନିଜେ ଆନାଉନ୍ସମେଣ୍ଟ କରିଛନ୍ତି। ତା ପୂର୍ବ ଜଣାପଡ଼ିଥିଲା ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ରିଲିଜ୍ ହେବ, କିନ୍ତୁ ପୁଣି କୌଣସି କାରଣବଶତଃ ଏହା ପୁଣି ପୋଷ୍ଟପୋନ୍ ହେଇଯାଇଛି। ଆଉ ତା ବାବୁସାନ ନିଜେ ଆନାଉନ୍ସମେଣ୍ଟ କରିଛନ୍ତି, ଯେତେବେଳେ ସେ ବାବୁସାନ ପୁରା ଦମନ ଟିମ୍ ଯାଇଥିଲେ ଲିଙ୍ଗରାଜ ମନ୍ଦିର ପାଖକୁ, ଲିଙ୍ଗରାଜ ବୋଲବମ୍ କରିକିରି ଆଉ ଲିଙ୍ଗରାଜଙ୍କ ଥରେ ଆଶୀର୍ବାଦ ଆଣିବା ପାଇଁ ନିଜ ଫିଲ୍ମ ପାଇଁ, ସେଇ ଟାଇମ୍ରେ ମିଡ଼ିଆଙ୍କ ସାମ୍ନାରେ ଆନ୍ସର ଦେଇଛନ୍ତି ବାବୁସାନ। ଆଉ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇ ଦେଉଛି।
ଫିଲ୍ମରେ କ'ଣ ରହିଛି ଯାହାଫଳରେ ଆପଣଙ୍କ ଏଣ୍ଟ୍ରି ଆଉ ଫିଲ୍ମ ଷ୍ଟୋରି ଲୋକଙ୍କୁ ଭଲ ଲାଗିବ, ଆପଣଙ୍କ ଫ୍ୟାନକୁ ଭଲ ଲାଗିବ?
ପ୍ରଥମ ଥର ଗୋଟେ ବାୟୋପିକ୍ କରିଛି ମୋ ଲାଇଫ୍ର, ଆଉ ଗୋଟେ ଭଲ ରିଜନ୍ ପାଇଁ କରିଛି। ସେଇଥିପାଇଁ ବହୁତ ଏକ୍ସପେକ୍ଟେସନ୍ ଅଛି ଫିଲ୍ମ ପାଇଁ। ଆଶା କରୁଛି ଲୋକମାନେ ବହୁତ ପସନ୍ଦ କରିବେ।
ଫିଲ୍ମ କେବେ ରିଲିଜ ହଉଛି ଆଉ ତାର କେମିତି ରହିଛି ପ୍ରମୋସନ, ପୁଣି କେମିତି କରିବେ?
ଏଇଟା ଦଶହରା ପାଇଁ ଅଛି।
ଦଶହରା, ନିଶ୍ଚିତ ଭାବରେ।
ଆଉ ସେଇ ଭିଡ଼ିଓଟା ଆପଣ ଯାହା ଦେଖିବା ପାଇଲେ, ଯାହା ଜଣାପଡ଼ିଲା ଯେ ବାବୁସାନଙ୍କ ଏ ଫିଲ୍ମ ମୋଷ୍ଟ ଆୱେଟେଡ୍ ଫିଲ୍ମ ଦମନ ରିଲିଜ୍ ହେବାକୁ ଯାଉଛି ଦଶହରା ଟାଇମ୍ରେ। ହଁ, ଦଶହରା ଟାଇମ୍ରେ ଆହୁରି ବହୁତ ବଡ଼ ବଡ଼ ଫିଲ୍ମ ବି ଆସିବ, ସେଇ ଟାଇମ୍ ରିଲିଜ୍ ହେବ କି ନାହିଁ ସେଟା ଜାଣିନି, କିନ୍ତୁ ଏବେ ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି କି ପୁଣି ଦଶହରା ପୋଷ୍ଟପୋନ୍ ହେଲା। ଆପଣମାନେ ଏହା ଶୁଣିକି ଖୁସି ହେଲେ ନା ଦୁଃଖ ହେଲା, ଆପଣ କମେଣ୍ଟରେ ଲେଖନ୍ତୁ। ଆପଣ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଇନଷ୍ଟା ଅପଡ଼େଟ୍ ପାଇଁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, କାରଣ ଇନଷ୍ଟାଗ୍ରାମ ଆଗେ ଅପଡ଼େଟ୍ ଦେଇଦିଏ, ତ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୁଁ ଆପଣଙ୍କ ସବୁ ଭଲ ଭିଡ଼ିଓ ସେଟ୍ ପର୍ଯ୍ୟନ୍ତ ପାଇଁ thanks for watching.